ମା ଦୁର୍ଗାଦେବୀଙ୍କ ଆଶିଷ ଭିକ୍ଷା କରି ପ୍ରଚାରରେ ବାହାରିଲେ 17 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥିନୀ। ଚଣ୍ଡୀତଳ ପଞ୍ଚାୟତ ଚଣ୍ଡୀତଳ ମା ଦୁର୍ଗାଦେବୀଙ୍କ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ବଡ଼ଚଣା 17 ନମ୍ବର ଜୋନ୍ ଜାତୀୟ କଂଗ୍ରେସ ଜିଲ୍ଲାପରିଷଦ ପ୍ରାର୍ଥୀ ଉମେଶ ଚନ୍ଦ୍ର ଜେନା ଓ ସରପଞ୍ଚ ପ୍ରାର୍ଥିନୀ ସୁମିତ୍ରା ମଲ୍ଲିକ। ଏହି ପଞ୍ଚାୟତ 20ଟି ୱାର୍ଡକୁ ନେଇ ଗଠିତ ହୋଇଛି। ଏହି ପଞ୍ଚାୟତରେ କଂଗ୍ରେସ ସଂଗଠନ ସୁଦୃଢ଼ ଥିବାରୁ ଏଠାରେ କଂଗ୍ରେସ ସମର୍ଥିତ ସମସ୍ତ ପ୍ରାର୍ଥୀ ଆଗାମୀ ଦିନରେ ବିଜୟ ଲାଭ କରିବେ ବୋଲି ପ୍ରାର୍ଥୀ ଦୃଢ଼ତାର ସହ ମତବ୍ୟକ୍ତ କରିଥିଲେ।
ସୁମିତ୍ରା ମଲ୍ଲିକ, ଚଣ୍ଡୀତଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଖିନି।
ପଞ୍ଚାୟତବାସୀଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ?
ବିକଶିତ ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିବା ମୋର ଲକ୍ଷ୍ୟ। ସଠିକ୍ ନିର୍ଣ୍ଣୟ, ସୁନ୍ଦର ଭବିଷ୍ୟତ, ଆଦର୍ଶ ସମୃଦ୍ଧ ପଞ୍ଚାୟତ ଗଠନ ମୋର ଲକ୍ଷ୍ୟ। ନିଷ୍ପତ୍ତି ଆପଣଙ୍କର।
ଆପଣ କହିବା ଅନୁସାରେ ଯାହା ଜଣାପଡ଼ୁଛି, ଆପଣ ସେବା ପାଇଁ ଏ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସେବା କ'ଣ ଆପଣଙ୍କ ଜୀବନର ମୂଳ ମନ୍ତ୍ର?
ଆଜ୍ଞା।
ଯଦି କୌଣସି ପରିସ୍ଥିତି ଉପୁଜେ, ଆପଣ ଲୋକମାନଙ୍କ ସେବାରୁ କେବେ ହେଲେ ବଞ୍ଚିତ ହେବେ ନାହିଁ ତ?
ବଞ୍ଚିତ ହେବେ।
ଏଇଟା ଆପଣଙ୍କର ସତ୍ୟ ପ୍ରତିଜ୍ଞା?
ଆଜ୍ଞା।
ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।